ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆଜି ତରଣ ହେଉଛି। ଅପା କେମିତି ତରଣ କରିବେ ଦେଖିବା ଆଜି। ଏଇଠି ଅପା, ଏଇଟା କ'ଣ କ'ଣ ବାଟିଛ?
ନଡ଼ିଆ ଚାଉଳ, ଅରୁଆ ଚାଉଳ।
ଆଚ୍ଛା, ନଡ଼ିଆ ଅରୁଆ ଚାଉଳ ବଟା ହେଇଛି। ତଥାପି କେତେ ଅରୁଆ ଚାଉଳ, ନଡ଼ିଆ? ଗୋଟେ ନଡ଼ିଆ?
ହଁ, ଗୋଟାଏ ନଡ଼ିଆ।
ଗୋଟେ ନଡ଼ିଆ ପଡ଼ିବ ଆଉ ଅରୁଆ ଚାଉଳ?
ଅରୁଆ ଚାଉଳ ଅଳ୍ପ। ଅଧାଟା।
ମାନେ ଗିନାରେ?
ଡବାରେ ଅଧା।
ଆଚ୍ଛା, ଏଇଠି ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଏବେ ଆକ୍ଚୁଆଲି ଗୋଟେ ନୂଆ ଜିନିଷଟେ ତିଆରି ହେବ, ଯେଉଁଟା ଆପଣମାନେ ଜାଣି ବି ନଥିବେ। ଏଇଟା ହେଉଛି କ'ଣ?
ତରଣ।
ତରଣ। ତରଣ ମୁଁ ବି ତ ଜାଣିନି। ଦେଖିବା ଅପା ଆଜି କରୁଛନ୍ତି, କେମିତି ଲାଗୁଛି ଖାଇବା, ଟେଷ୍ଟ କରିବା। ଅପା ତ କହୁଛନ୍ତି ବହୁତ ଟେଷ୍ଟି ହେଇଥାଏ।
ବହୁତ ବାସ୍ନା।
ଏଠି ଦେଖନ୍ତୁ, ପାଣି ବି ଫୁଟି ଆସିଲାଣି। ପାଣି ଫୁଟି ସାରିଲା ପରେ ଏଇଟାକୁ ଅପା ପକେଇବେ, ଦେଖିବା ଆଉ। ଏଇଠି ଆମେ ଦୁଇ ଜଣ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ହେଉଛି ମୋ ଯା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଲାଗୁଥିବ। ଚାଲନ୍ତୁ ଦେଖିବା। ଏଇଠି ନଡ଼ିଆ ଚାଉଳ ଅପା ପାଣିରେ ଫୁଟି ସାରିଲା ପରେ ପକେଇଦେଲେ।
ଆଉ ଟିକେ ପାଣି ଦେବା।
ଆଉ ଟିକେ ପାଣି ଦିଆହେବ। ହେଇଠି ଦେଖନ୍ତୁ, ଗରମ ପାଣି କରିବ। ଗରମ ପାଣିରେ ନଡ଼ିଆ ଚାଉଳ ବାଟିକି ପକେଇବେ। ନଡ଼ିଆ ଚାଉଳ ଆଉ ଚିନି। ଚିନିଟି
ଗୁଡ଼ ହେଲେ ହବ, ଚିନି ହେଲେ।
ହଁ, ଏଇଟା କିନ୍ତୁ ତମେ କ'ଣ ପକେଇଛ, ଗୁଡ଼ ନା ଚିନି?
ଗୁଡ଼ ପଡ଼ିବ।
ଆଚ୍ଛା, ଗୁଡ଼ ପଡ଼ିବ। ଖାଲି ନଡ଼ିଆ ଚାଉଳ ବାଟିଦେବେ, ଗରମ ପାଣି ପକେଇକିନି କରିବେ। ଆଉ ଗରମ ପାଣି ଫୁଟି ସାରିଲା ପରେ ସେ ସୋଦୁଅଟାକୁ ପକେଇଦେବେ। ଦେଖିବା, ଆଉ ଟିକେ ପାଣି ଦେବା। ଆ ନାଁ ହେଉଛି ତରଣ।
ତରଣ।
ଗୋଟେ ନୂଆ ଜିନିଷଟେ ଖାଇବା ଆଉ ଯେତେ ଘାଣ୍ଟିବ ସେତେ ଭଲ ହେବ।
ନହେଲେ ଲାଗିଯିବ, ଚାଉଳଟା ବଟା ହେଇଛି ନା।
ଏଇଠି ଦେଖନ୍ତୁ।
ଥାଉ, କ୍ଷୀର ଦେଇହବ ତ।
ଆଉ ଟିକେ ପାଣି ଦିଆହେଲା। ଆଉ ଘାଣ୍ଟିବାକୁ ପଡ଼ିବ। ଯେତେ ଘାଣ୍ଟିବେ ସେତେ ଭଲସେ ହେବ ଆଉ ଲାଗିବନି ତଳେ।
ନା।
ଆସନ୍ତୁ ଦେଖିବା, କ୍ଷୀର ବି ରଖାହେଇଛି ପକା ହେବା ପାଇଁ ଏଇ ତରଣରେ। ଏଇଠି କ୍ଷୀର ଢଳା ହେବ ଏଇନା। ଏଇଠି ଅପା କ୍ଷୀର ଢାଳିଲେ। କ୍ଷୀର ଗୋଟେ ବେଲରେ ଫୁଲ୍ ବେଲରେ ବେଲେ କ୍ଷୀର ଢଳା ହେଲା ଆଧିରେ। ମୁଁ ଏଇଟା କେବେ ବି ଖାଇନି। ଆକ୍ଚୁଆଲି ଏଇଟା ଚିତଉ ଅମାବାସ୍ୟା ସ୍ପେଶିଆଲ। ଚିତଉ ଅମାବାସ୍ୟାରେ ଆମର ଗୋଟେ ନୂଆ ଜିନିଷ ତିଆରି ହେଉଛି, ତରଣ। ଏଇଠି କ୍ଷୀରଟା ପକାଇ ସାରିଲା ପରେ ଭଲସେ ଘାଣ୍ଟିବେ। ତାପରେ ଏଇଠି ଦେଖନ୍ତୁ, ଗୁଡ଼ ବି ରଖାହେଇଛି। ଏଠି ଗୁଡ଼ 250 ଆସିଛି।
ଦେଖିବା ଅପା କେତେ ଗୁଡ଼ ପକାଉଛନ୍ତି, 250 କି ତାଠୁ କମ୍ ପକାଉଛନ୍ତି ଦେଖିବା। କି ଖାଇବେ ଆସନ୍ତୁ। ନୂଆ ନୂଆ ଆଇଟମ୍ଟା ମୁଁ ତ କେବେ ଖାଇନି, କିନ୍ତୁ ମୋ ଝିଆରୀ କହୁଥିଲେ ଯେ ବହୁତ ଟେଷ୍ଟି ହେଇଛି, ଟେଷ୍ଟି ହେଇଥାଏ, ତାଙ୍କ ମାମା କରନ୍ତି। ଦେଖିବା ଆଜି ଖାଇବା ନୂଆ ଜିନିଷ। ଆଉ ନେକ୍ସଟ ଟାଇମ୍ ବି ମୁଁ ବି ଏଇଟା କରିକି ଆପଣମାନଙ୍କୁ ଦେଖେଇବି, ବଟ୍ ମୁଁ ଆଜି ଶିଖିଯାଏ, ଆରଥରକୁ ଆପଣମାନଙ୍କୁ ମୁଁ ଭିଡ଼ିଓରେ କରିକି ଦେଖେଇବି। ଏଇ ଆଇଟମ୍ଟା ଆପଣମାନେ ନିଜେ ବି କରିକି ଘରେ ଖାଇପାରିବେ। ଏଇ ଦେଖନ୍ତୁ, ଗୁଡ଼ ଏଇନା ପଡ଼ିବ। ଏଇଠି ଦେଖନ୍ତୁ, ଗୁଡ଼ ପଡ଼ିଲା। ଗୁଡ଼ 250 ଯାକ ଅପା ପକେଇଦେଲେ, 250 ଗୁଡ଼ ପଡ଼ିଛି। ଏଇଠି ଦେଖନ୍ତୁ, ଗୁଡ଼ ପଡ଼ିଗଲା। ଗୁଡ଼ ପଡ଼ିକି ବି ଭଲସେ ଘାଣ୍ଟିବେ। ଏଇଠି ଗୁଡ଼ ପଡ଼ି ସାରିଲା ପରେ ଆର ଗୋଟେ ହଁ, କଲର୍ ଅଲଗା ହେଇଗଲା।
କଲର୍ ଅଲଗା ହେଇଯିବ।
ଆରେ ବା, ଦେଖନ୍ତୁ କଲର୍ କେମିତି ଆସ୍ତେ ଆସ୍ତେ ଅଲଗା ହେଇ ହେଇଯାଉଛି।
ଆଉ ଟିକେ ପାଣି ଦିଆହବ।
ଆଉ ଟିକେ ପାଣି ଦେବେ ଅପା।
କାହିଁକିନା ବହୁତ କାଠୁଆ ହେଇଯିବ।
କାଠୁଆ ହେଇଗଲେ ଭଲ ଲାଗିବନି, ସେଥିପାଇଁ ଅପା ଆଉ ଥରେ ଟିକେ ପାଣି ଦେଲେ।
ନା।
ଆଉ ଆ ଦେହରେ ଚିନି ପଡ଼ିବନି ଟି?
ନା।
ଗୁଡ଼ ଆପଣମାନେ ଚାହିଁଲେ ଚିନି ପକାଇ ପାରିବେ, ଆମେ ଗୁଡ଼ରେ କରିଛୁ।
ଟିକେ ପାଣି ଦେବା କି? କାହିଁକି କହିଲୁ, ବହୁତ କାଠୁଆ ହେଇଗଲା।
ହୁଁ, ଟିକେ ପାଣି ଦେଲେ ଭଲ ଲାଗିବ। ତଥାପି ଆଉ ପାଣି ଦେବେ?
ନା।
ଏଇଟା କେତେ ସମୟ ବସିବ?
ଟିକେ ଗୁଡ଼ଟା ନହେଲେ ବାସ୍ନା ହବନି।
ଆଚ୍ଛା।
ଟିକେ ସ୍ଲାଇଟ୍ ଲୁଣ ଦେବା।
ହଁ, ଟିକେ ସ୍ଲାଇଟ୍ ଲୁଣ ଦେବେ। ଏଇଠି ଲୁଣ ପକାହେଲା।
ଟିକେ ଚିନି ଦେବା।
କାଳେ ମିଠା ହବନି।
ଗୁଡ଼ରେ ମିଠା ହେବନି?
କାଳେ ନ ହବ।
ଗୁଡ଼ 250 ପଡ଼ିଛି, କିନ୍ତୁ ତଥାପି ଆଉ ଟିକେ ଚିନି ପଡ଼ିବ ବୋଲି ଅପା କହୁଛନ୍ତି। ଅଳ୍ପ ଟିକେ ଚିନି ପକାହେବ, କାଳେ ମିଠା ହେବନି ବୋଲି ଅପା କହୁଛନ୍ତି। ଏବେ ଅପା ଅଳ୍ପ ଟିକେ ଚିନି ପକେଇଲେ। ଆଉ କେତେ ମିନିଟ୍ ଘାଣ୍ଟିଲା ପରେ ହେଇଯିବ?
ହେଇଯିବ, ଆଉ କିଛି ନାହିଁ। ଫୁଟିଲେ ହେଲା ସେ ତାର।
ଏଇଠି ଫୁଟି ଆସିଲାଣି, ଆଉ ଟିକେ ଫୁଟିଲେ ଆମ ତରଣ ହେଇଯିବ। ଏଇଠି ହେଇଗଲାଣି। ଘାଣ୍ଟିବାକୁ ପଡ଼ିବ।
ବହୁତ, ନହେଲେ ବାସ୍ନା ହବନି। ନ ଫୁଟିଲେ ନଡ଼ିଆ ଚାଉଳଟା ଭଲ ହବ। ମୋ ବାପାଙ୍କର ଏଇଟା ଫେଭରେଟ୍।
ଏଇଟା ହେଉଛି ମୋ ବଡ଼ ଶ୍ୱଶୁରଙ୍କର ଫେଭରେଟ୍ ବୋଲି ମୋ ଯା କହୁଛନ୍ତି।
ଯା।
ହେଇଗଲା ଏଥରକ ଦେଖନ୍ତୁ ତରଣ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଲାଗିଥିବ। ଏଇଠି ଦେଖନ୍ତୁ।
ପାଣି ଫୁଟିଯିବ।
ଏଇଠି ହେଇଗଲା, ଏଇଠି ହେଇଗଲା ତରଣ ରେଡ଼ି। ଏଇଠି ଦେଖନ୍ତୁ, ଗ୍ୟାସ୍ ବି ମୁଁ ବନ୍ଦ କରିଦେଇଛନ୍ତି ଅପା। ଏଇଠି ତରଣ ହେଇଗଲା। ଏଇଠି ଅପା ଆଜିର ଡିସ୍ କ'ଣ ବନେଇଲା? ତରଣ, ତରଣ ସ୍ପେଶିଆଲ ଏଇଠି। ତାହେଲେ ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଆଉ ଏବେ ତାହେଲେ ରଖୁଛି, ବାଏ ବାଏ।